ବିରତି ପରେ ସ୍ୱାଗତ। ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘ ଶିକାର ପରେ ସାମ୍ନାକୁ ଆସିଛି ବାଘ ଛାଲ ଚୋରା ଚାଲାଣର ସିକ୍ରେଟ ରୁଟ୍ ଲାଇନ୍। ପୋଲିସ, ବନ ବିଭାଗ ଏବଂ ଡିଆର୍ଆଇର ଆଖି ଆଢୁଆଳରେ ବିଦେଶକୁ ଚାଲାଣ ହେଉଛି ବାଘ ଛାଲ, ଦାନ୍ତ, ନଖ ଏବଂ ହାଡ଼। ସିକ୍ରେଟ କୋଡ୍ ୱାର୍ଡ ଏବଂ ସିକ୍ରେଟ ରୁଟ୍ରେ ଓଡ଼ିଶାରୁ ବାଂଲାଦେଶ ଦେଇ ଚୀନ, ମିଆଁମାର, ନେପାଳ, ଥାଇଲାଣ୍ଡ, ମାଲେସିଆକୁ ଚାଲାଣ ହେଉଛି ବାଘ ଛାଲ ଏବଂ ଦାନ୍ତ, ନଖ ସହିତ ହାଡ଼ ମଧ୍ୟ। ଡେବ୍ରିଗଡ଼ ଅଭୟାରଣ୍ୟରେ ହୋଇଥିବା ବାଘ ଶିକାର ଘଟଣାରେ ବି ଇଣ୍ଟରନ୍ୟାସନାଲ ଲିଙ୍କ ଥିବା ସନ୍ଦେହ କରାଯାଉଛି। ତେବେ କେମିତି ରହିଛି ବାଘ ଶିକାର ସିକ୍ରେଟ ରୁଟ୍ ଲାଇନ୍ କ'ଣ, ସେସବୁ ବିଷୟରେ ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘ ଶିକାର ପରେ ବର୍ତ୍ତମାନ ସାମ୍ନାକୁ ଆସିଛି ବାଘ ଛାଲ ଚୋରା ଚାଲାଣର ସିକ୍ରେଟ ରୁଟ୍। ପୋଲିସ, ବନ ବିଭାଗ, ଡିଆର୍ଆଇ ଆଖି ଆଢୁଆଳରେ ବିଦେଶକୁ କିଭଳି ଛାଲ ଚୋରା ଚାଲାଣ ହେଉଛି ସେ ନେଇ ବର୍ତ୍ତମାନ ଜଣାପଡ଼ିଛି ସିକ୍ରେଟ ରୁଟ୍ ଲାଇନ୍। ତେବେ ଛାଲ ସହିତ ଦାନ୍ତ, ନଖ ଏବଂ ହାଡ଼ ମଧ୍ୟ ଚୋରା ଚାଲାଣ ହେଉଛି। ସିକ୍ରେଟ କୋଡ୍ ୱାର୍ଡ ୟୁଜ୍ ହେଉଛି ଏଥିରେ ଏବଂ ସିକ୍ରେଟ ରୁଟ୍ରେ ଓଡ଼ିଶାରୁ ବାଂଲାଦେଶ ଦେଇ ଚୀନ, ମିଆଁମାର, ନେପାଳ, ଥାଇଲାଣ୍ଡ ଏଭଳିକି ମାଲେସିଆକୁ ମଧ୍ୟ ଚାଲାଣ ହେଉଛି ବାଘର ଛାଲ, ଦାନ୍ତ, ନଖ ସହିତ ହାଡ଼। ତେବେ କେମିତି ରହିଛି ବାଘ ଶିକାର ସିକ୍ରେଟ ରୁଟ୍ ଲାଇନ୍, କେମିତି ଓଡ଼ିଶାରୁ ଚୀନକୁ ଲମ୍ବିଛି ଶିକାରୀଙ୍କର ହାତ, ଏ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ସିଧାସଳଖ ଯିବା। ଆମ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ସିକ୍ରେଟ ରୁଟ୍ ଲାଇନ୍ ବର୍ତ୍ତମାନ ଆସିଛି ସାମ୍ନାକୁ ଯେ ବାଘର ଛାଲ, ନଖ, ଦାନ୍ତ ସବୁ ଚୋରା ଚାଲାଣ ହେଉଛି, କ'ଣ ସବୁ ଏଇସବୁ ସିକ୍ରେଟ ରୁଟ୍ ଲାଇନ୍ ରହୁଛି?
ଦେଖନ୍ତୁ, ଯେଭଳି ଭାବେ ଡେବ୍ରିଗଡ଼ରେ ଯେଉଁ ବାଘର ବର୍ତ୍ତମାନ ଶିକାର ହେଇଛି, ଶିକାର ପଛରେ ଗୋଟେ ଇଣ୍ଟରନ୍ୟାସନାଲ ଯେଉଁ ରହିଛି ରାକେଟର ଗୋଟେ କାମ କରୁଥିବା ଗୋଟେ ସନ୍ଦେହ ଜଣାପଡ଼ୁଛି, କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଓଡ଼ିଶାରେ ବାଘ ନଖ ହଉ, ଦାନ୍ତ ହଉ କିମ୍ବା ଛାଲ ଯେତିକି ଡିମାଣ୍ଡ ରହିଛି, ଆପଣ ଦେଖିବେ ସେଇ ବାଘ ଛାଲ, ନଖ ଏବଂ ଦାନ୍ତ ଯଦି ଇଣ୍ଟରନ୍ୟାସନାଲ ମାର୍କେଟରେ ପହଞ୍ଚିଯାଏ, ତାର ଡିମାଣ୍ଡ 3 ଗୁଣା ବଢ଼ିଯିବ। ଆପଣ ଦେଖିବେ ଡିଆର୍ଆଇ ହଉ କିମ୍ବା କ୍ରାଇମବ୍ରାଞ୍ଚ ହଉ, ଓଡ଼ିଶା ପୋଲିସ ହଉ କିମ୍ବା ବନ ବିଭାଗ, ଯେତେ ସବୁ ଏଜେନ୍ସି ଅଛନ୍ତି, ଇନଭେଷ୍ଟିଗେସନ ଏଜେନ୍ସି, ସବୁବେଳେ ଆପଣ ଦେଖିବେ ଏଜେଣ୍ଟ ମାନେ ଗିରଫ ହୁଅନ୍ତି, କିନ୍ତୁ ମାଷ୍ଟର ମାଇଣ୍ଡ ଯେଉଁମାନେ ଅଛନ୍ତି ସେ ତାଙ୍କ ପାଖକୁ ପହଞ୍ଚି ପାରନ୍ତି ନାହିଁ। କିମ୍ବା ବଡ଼ ଯେଉଁ ସିକ୍ରେଟ ରୁଟ୍ କଥା ଆମେ କହିବା, ବର୍ତ୍ତମାନ ମୋ ଗ୍ରାଫିକ୍ସ ମାଧ୍ୟମରେ ଦେଖେଇ ପାରିବି, ଆନିମେସନ ମାଧ୍ୟମରେ ଦେଖେଇ ପାରିବି, ଯେଉଁ ସିକ୍ରେଟ ରୁଟ୍କୁ କେବେ କେହି ପହଞ୍ଚି ପାରନ୍ତି ନାହିଁ। ଆଉ ଯେଉଁଥିପାଇଁ ଆପଣ ଦେଖିବେ ବିଭିନ୍ନ ଅଭୟାରଣ୍ୟରେ ଅନେକ ସମୟରେ ବାଘ ଶିକାର ହୁଅନ୍ତି ଏବଂ ଶିକାର କରିବା ପରେ ତାକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ପହଞ୍ଚିଯାଏ। ସିଧାସଳଖ ଆଲୋଚନା କରିବା, ଆମ ଯେଉଁ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବା ଯେ ବାଘ ଶିକାରର ଯେଉଁ ସିକ୍ରେଟ ରୁଟ୍ ଲାଇନ୍ କ'ଣ ରହିଛି। 5ଟି ସିକ୍ରେଟ ରୁଟ୍ ଲାଇନ୍ ଆମେ ଦେଖିବା ପାଇଁ ଚାହିଁବା ଦର୍ଶକମାନଙ୍କୁ। ଇଏ ହେଉଛି ବାଘ ଶିକାରର ରୁଟ୍ ଲାଇନ୍ ନମ୍ବର 1। ଆପଣ ଦେଖିବେ ଏଇ ଯେଉଁ ରହିଛି ସିକ୍ରେଟ ରୁଟ୍ ଲାଇନ୍, ସିଧାସଳଖ ଦେଖିବା, ଇଏ ହେଉଛି ଓଡ଼ିଶା। ଓଡ଼ିଶାର ଯେଉଁ ଶିମିଳିପାଳ ହଉ, ସୁନାବେଡ଼ା ହଉ କିମ୍ବା ସାତକୋଶିଆ ଯେଉଁ ଅଭୟାରଣ୍ୟ ରହିଲା, ଏଇ ଯେଉଁ ବିଭିନ୍ନ ଅଭୟାରଣ୍ୟ ଭିତରୁ ବାଘକୁ ଶିକାର କରାଯାଏ। ଶିକାର କରିବା ପରେ ସିଧାସଳଖ ୱେଷ୍ଟବେଙ୍ଗଲ ଦେଇକି ଧୀରେ ଧୀରେ ପହଞ୍ଚେ ବାଂଲାଦେଶ। ବାଂଲାଦେଶରେ ଯେଉଁମାନେ ଅଛନ୍ତି, ଏଜେଣ୍ଟ ମାନେ ଅଛନ୍ତି, ତାକୁ ନେଇକି ସିଧାସଳଖ ପହଞ୍ଚେ ଦିସପୁର। ଦିସପୁରରୁ ପହଞ୍ଚିଯାଏ ସିଧାସଳଖ ଚାଇନା ପର୍ଯ୍ୟନ୍ତ ପହଞ୍ଚିଯାଏ। ତ ପୁରା ଯେଉଁ ରୁଟ୍ ଲାଇନରେ କାମ କରନ୍ତି, ଏଜେଣ୍ଟ କାମ କରନ୍ତି, ଶିକାରୀ କାମ କରନ୍ତି ଏବଂ ମାଫିଆ ମାନେ କାମ କରନ୍ତି। ଏବଂ ରାତାରାତି ଆପଣ ଦେଖିବେ ବାଘ ଛାଲ, ଦାନ୍ତ ସବୁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହୁଏ। ନମ୍ବର 1 ସିକ୍ରେଟ ରୁଟ୍ ଲାଇନ୍ ଗଲା। ନମ୍ବର 2 ଯଦି ଆମେ ଆଲୋଚନା କରିବା, ସିଧାସଳଖ ଦେଖିବା, ଦେଖନ୍ତୁ ଏଇ ଯେଉଁ ନମ୍ବର 2 ରହିଲା, ଏଇ ନମ୍ବର 2 ସିକ୍ରେଟ ରୁଟ୍ ଲାଇନକୁ କେହି ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଓଡ଼ିଶାରେ ଏଇଠି ଶିମିଳିପାଳ ହଉ, ଅଭୟାରଣ୍ୟ ହଉ କିମ୍ବା ଆପଣଙ୍କର ସୁନାବେଡ଼ା ହଉ କିମ୍ବା ଡେବ୍ରିଗଡ଼ରେ ଏଭଳି ଯେଉଁ ଜଙ୍ଗଲ ଏରିଆ ରହିଛି, ଜଙ୍ଗଲ ଏରିଆରେ ଶିକାର ହୁଅନ୍ତି ବାଘ ଏବଂ ଧୀରେ ଧୀରେ ୱେଷ୍ଟବେଙ୍ଗଲ, ବାଂଲାଦେଶ ସିଧା ଦେଇକି ମିଆଁମାରରେ ପହଞ୍ଚାଏ। ମିଆଁମାରରୁ ସିଧା ପହଞ୍ଚିଲା ଚାଇନା। ଏବଂ ଚାଇନା ଯେଉଁ ରହିଲା, ଚାଇନାରେ ଆପଣ ଦେଖିବେ ବାଘର ଯେଉଁ ହାଡ଼ ରହିଛି, ହାଡ଼ରୁ ଜୁସ୍ କରାଯାଏ ଏବଂ ବିଭିନ୍ନ ପ୍ରକାର ମେଡିସିନ ତିଆରି କରାଯାଏ। ସେଥିପାଇଁ ଚାଇନା ଯେତେବେଳେ ବାଘର ହାଡ଼ ପହଞ୍ଚାଏ, ତାର ଯେଉଁ ଡିମାଣ୍ଡ ରହିଛି 3 ଗୁଣା ପହଞ୍ଚାଏ। ଏବଂ ଦେଖିବେ ଯେଉଁ ସିକ୍ରେଟ ରୁଟ୍ ଲାଇନରେ ପହଞ୍ଚାଏ, ମିଆଁମାରରୁ ଏଜେଣ୍ଟ ସିଧାସଳଖ ପହଞ୍ଚାନ୍ତି ଚାଇନାରେ ଏବଂ ଚାଇନାରେ ବାଘର ହାଡ଼ ଅଧିକ ଡିମାଣ୍ଡ ରହିଛି। ବାଘର ହାଡ଼ରୁ ସୁପ୍ ତିଆରି କରାଯାଏ ଏବଂ ମେଡିସିନ ତିଆରି କରାଯାଏ। ତ ଇଏ ହେଉଛି secret route line number 2। Number 3 ଉପରେ ଆମେ ଆଲୋଚନା କରିବା, ସିଧାସଳଖ ଯିବା ନମ୍ବର 3କୁ। ଦେଖନ୍ତୁ ଏଇ ନମ୍ବର 3, ଯେଉଁଟାକି ଏପର୍ଯ୍ୟନ୍ତ କୌଣସି ଇନଭେଷ୍ଟିଗେସନ ଏଜେନ୍ସି ପହଞ୍ଚି ପାରନ୍ତି ନାହିଁ ରୁଟ୍ ଲାଇନ୍କୁ, ଯେଉଁ ରୁଟ୍ ଲାଇନ୍ରେ ଫାଇଦା ନିଅନ୍ତି ଆମ ମାଫିଆ ମାନେ। ଓଡ଼ିଶାରୁ ଶିକାର ହେଲା, ଓଡ଼ିଶା ଶିକାର ହୋଇକି ୱେଷ୍ଟବେଙ୍ଗଲ ଗଲା, ୱେଷ୍ଟବେଙ୍ଗଲ ବାଂଲାଦେଶ ଦେଇ ସିଧାସଳଖ ବର୍ମାରେ ପହଞ୍ଚିଲା, ବର୍ମାରୁ ସିଧାସଳଖ ଥାଇଲାଣ୍ଡ ଆସିଲା। ଏଇ ଯେଉଁ ଥାଇଲାଣ୍ଡ ଆପଣ ଦେଖନ୍ତୁ, ଥାଇଲାଣ୍ଡରୁ ସିଧାସଳଖ ଗୋଟେ ରୁଟ୍ ଲାଇନ୍ ରହିଛି ଆପଣଙ୍କର, ସିଧାସଳଖ ପହଞ୍ଚିବ ମାଲେସିଆରେ ପହଞ୍ଚିବ ଏବଂ ଯେଉଁ ପହଞ୍ଚିବ ମାଲେସିଆରୁ ସିଧାସଳଖ ଦୁବାଇ ବି ଯିବ। ତ କିନ୍ତୁ ଆପଣ ଦେଖିବେ ଏଇ ଯେଉଁ ମାଲେସିଆ ଥାଇଲାଣ୍ଡ ଆସିଲା, ମିଆଁମାର ଥାଇଲାଣ୍ଡ, ଏଠି ଆପଣ ଦେଖିବେ ବାଘର ଯେଉଁ ରହିଛି ଚମଡ଼ା ରହିଛି, ଚମଡ଼ାକୁ ଆପଣ ଦେଖିବେ ମାଫିଆମାନଙ୍କୁ ପହଞ୍ଚିଲା ପରେ ତାକୁ ରିସାଇକେଲ କରାଯାଏ। ତାକୁ ବିଭିନ୍ନ ପ୍ରକାର ଭ୍ୟାନିଟି ବ୍ୟାଗ୍ ହଉ କିମ୍ବା ଆପଣ ଦେଖିବେ ଯେଉଁ ସୌକିନ ଜିନିଷ ତିଆରି କରାଯାଏ, ସବୁ ସୌକିନ ଜିନିଷ ଥାଇଲାଣ୍ଡରେ ତିଆରି କରିବା ପରେ ମିଆଁମାର ଦେଇକି ସିଧାସଳଖ ବାଂଲାଦେଶ ପହଞ୍ଚେ ଏବଂ ଇଣ୍ଟରନ୍ୟାସନାଲ ମାର୍କେଟରୁ ସିଧାସଳଖ ଇଣ୍ଡିଆକୁ ପହଞ୍ଚେ, ବିଭିନ୍ନ ଇଣ୍ଡିଆର ବିଭିନ୍ନ ଯେଉଁ ଷ୍ଟେଟ୍ ପହଞ୍ଚେ ଏବଂ ତାର ଯେଉଁ ସୌକିନ ଜିନିଷର ଡିମାଣ୍ଡ ମଧ୍ୟ ବଢ଼ିଯାଏ। ଇଏ ହେଉଛି ସିକ୍ରେଟ୍ ରୁଟ୍ 3 ନମ୍ବର। 4 ନମ୍ବର ଆମେ ଆଲୋଚନା କରିବା ଯୋଗମାୟା, ଯେଉଁ 4 ନମ୍ବର ରୁଟ୍ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବା ଯେ ଦର୍ଶକମାନଙ୍କୁ ଯେଉଁ ସଂସ୍ଥା ବି ରହିଛନ୍ତି, ଇନଭେଷ୍ଟିଗେସନ ସଂସ୍ଥା, ସେମାନେ ମଧ୍ୟ ପହଞ୍ଚି ପାରୁନାହାନ୍ତି। ସବୁବେଳେ ଏଜେଣ୍ଟ ମାନେ ଗିରଫ ହୁଅନ୍ତି କି ଶିକାରୀମାନେ ଗିରଫ ହୁଅନ୍ତି, କିନ୍ତୁ କୌଣସି ପ୍ରକାର ପରିସ୍ଥିତିରେ ମାଫିଆ ମାନେ ଗିରଫ ହୁଅନ୍ତିନି। ସିଧାସଳଖ ଦେଖିବେ ଓଡ଼ିଶାରୁ ବାଘ ଶିକାର ହେଲା, ଶିକାର ହେଲା ପରେ ୱେଷ୍ଟବେଙ୍ଗଲ ଦେଇ ବାଂଲାଦେଶ ଦେଲା, ବାଂଲାଦେଶରୁ ଥାଇଲାଣ୍ଡ ଆସିଲା, ଥାଇଲାଣ୍ଡରୁ ଆସିଲା ମାଲେସିଆ, ମାଲେସିଆରୁ ସିଙ୍ଗାପୁର। ଏଇ ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ମାଲେସିଆ ସିଙ୍ଗାପୁରରେ ବାଘ ଛାଲକୁ ରିସାଇକେଲ କରାଯାଏ। ରିସାଇକେଲ କରିବା ପରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ବିଳାସମୟ ଯେଉଁ ଭେନିଟ୍ ବ୍ୟାଗ୍ ହଉ କିମ୍ବା ମନି ପର୍ସ ହଉ କିମ୍ବା ଯେଉଁ ରହି ଚଦର ହଉ, ତାକୁ ସେଠି ରିସାଇକେଲ କରିବା ପରେ ସିଧାସଳଖ ଏଠି ତ ବିକ୍ରି ହୁଏ ଅଧିକ ଚଢ଼ା ଦାମରେ, ଯାହାର ଆପଣ ଦେଖିବେ ଓଡ଼ିଶାରେ ଯେଉଁ ବାଘ ଛାଲର ଦାମ ରହୁଛି 20,000ରୁ 25,000, ଆଉ ଚିତା ବାଘର ରହିଛି 70,000ରୁ 80,000 ଏବଂ ମହାବାଘ ବାଘର ରହୁଛି ଲକ୍ଷରୁ 10 ଲକ୍ଷରୁ ଲକ୍ଷେ 20 30ରେ ବିକ୍ରି ହୁଏ ମହାବଳ ବାଘର ଯେଉଁ ରହିଛି ଓଡ଼ିଶାରେ। କିନ୍ତୁ ଯେତେବେଳେ ପହଞ୍ଚିଯାଏ ମାଲେସିଆ କିମ୍ବା ସିଙ୍ଗାପୁର କିମ୍ବା ଥାଇଲାଣ୍ଡରେ, ତାର ରେଟ୍ ହେଇଯାଏ ଚିତା ବାଘର ପାଖାପାଖି 2 ଲକ୍ଷରୁ 3 ଲକ୍ଷ ଏବଂ ମହାବଳ ବାଘର ପହଞ୍ଚାଏ 10 ଲକ୍ଷରୁ 12 ଲକ୍ଷ। ତେଣୁ ପୁରା 3 ଗୁଣା 4 ଗୁଣା ରେଟ୍ରେ ବିକ୍ରି ହୁଏ। ଇଏ ଗଲା ନମ୍ବର 4। ନମ୍ବର 5 ଉପରେ ଆମେ ଚିନ୍ତା ଦେଖିବା ଆମେ ଯେଉଁଟାକି ରହିଛି ସବୁଠାରୁ ଗୋଟେ ସିକ୍ରେଟ୍ ରୁଟ୍ ଲାଇନ୍, ଯେଉଁ ସିକ୍ରେଟ୍ ରୁଟ୍ ଲାଇନ୍କୁ ଏପର୍ଯ୍ୟନ୍ତ କୌଣସି ଏଜେନ୍ସି ପହଞ୍ଚି ପାରେନି। ଯଦି ପହଞ୍ଚନ୍ତି ମଧ୍ୟ ସେମାନେ ତାର କୌଣସି ସୁରାଗ ପାଆନ୍ତି ନାହିଁ। ଓଡ଼ିଶାରେ ବାଘ ଶିକାର ହେଲା, ୱେଷ୍ଟବେଙ୍ଗଲ ଦେଇକି ବାଂଲାଦେଶ ଗଲା, ବାଂଲାଦେଶରେ ନେପାଳ ପହଞ୍ଚିଲା। ନେପାଳ ଆପଣ ଦେଖିବେ, ଯାହା ଆମେ ଇନଭେଷ୍ଟିଗେସନ ଏଜେନ୍ସି କଥାବାର୍ତ୍ତା କରୁଥିଲୁ, ନେପାଳରେ ଆପଣ ଦେଖିବେ ଏଇଟା ଗୋଟେ ଷ୍ଟକ୍ ୟାର୍ଡ ତାଙ୍କର ହୁଏ। ଯେତେବେଳେ କିଛି ବାଘ ଛାଲ ହଉ, ତାଙ୍କର ହାଡ଼ ହଉ କିମ୍ବା ନଖ କିମ୍ବା ଯେଉଁ ଯାହା ଯାହା ସାମଗ୍ରୀ ରହିଛି, ନେପାଳରେ ଷ୍ଟକ୍ ହୁଏ। ନେପାଳରୁ ଷ୍ଟକ୍ ହେଲା ପରେ ଏଜେନ୍ସି ଯେଉଁମାନେ ଇନଭେଷ୍ଟିଗେସନ ଏଜେନ୍ସି ସେମାନଙ୍କ ଆଖି ଆଢ଼ୁଆଳରେ ରହି ବିଭିନ୍ନ ଜାଗାକୁ ପଠାଯାଏ। ତେଣୁ ଅନେକ ସମୟରେ ନେପାଳକୁ ମଧ୍ୟ ସେମାନେ ଷ୍ଟକ୍ ୟାର୍ଡ ଭାବେ ସେମାନେ ତାକୁ ଗ୍ରହଣ କରିଥାନ୍ତି ଏବଂ ଷ୍ଟକ୍ ୟାର୍ଡ ଯେତେବେଳେ ଯାହା ଦରକାର ହୁଏ ସେ ନେପାଳ ହଉ, ମିଆଁମାର ହଉ, ଥାଇଲାଣ୍ଡ ହଉ, ଯେସବୁ ଧୀରେ ଧୀରେ ଚାଲାଣ ହୁଏ। ତେଣୁ ଇଏ ଥିଲା ଦେଖିବେ ଯୋଗମାୟା, ଇଏ ହେଉଛି ସିକ୍ରେଟ୍ ରୁଟ୍ ଲାଇନ୍। ଆମେ ଯଦି ଆଲୋଚନା କରିବା ଯେ ଶିମିଳିପାଳ ହଉ କିମ୍ବା ଡେବ୍ରିଗଡ଼ ହଉ କିମ୍ବା ଆପଣଙ୍କର ଦେଖିବେ ଯେଉଁ ରହିଛି ବିଭିନ୍ନ ଯେଉଁ ରହିଛି, ସିଧାସଳଖ ଆମେ ଆଲୋଚନା କରିବା ଯେ କିଭଳି ଭାବେ ଏଠି କାମ ହୁଏ ଯେଉଁ ରହିଛି। ଦେଖନ୍ତୁ, ଯେଉଁ କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିଥିଲା ଗୋଟେ ଯେଉଁ ଶିକାରୀ ଧରା ପଡ଼ିଥିଲେ 2018 ମେ 23 ତାରିଖରେ ଗୋଟେ ଶିକାରୀ ଧରା ପଡ଼ିଥିଲେ, ଯେଉଁଟାକି ଆପଣ ତାଙ୍କ ପାଖରୁ ଗୋଟେ ଧରା ପଡ଼ିଥିଲା ବାଘ ଛାଲ। ଦେଖନ୍ତୁ, ଏଇ ଯେଉଁ ବାଘ ଛାଲ, ଏଇ ବାଘ ଛାଲ 2018 ମେ 23 ତାରିଖରେ ଧରା ପଡ଼ିଥିଲା। ଆଉ ଏଇ ଯେଉଁ ଶିକାରୀ ଆପଣ ଦେଖନ୍ତୁ, ଯେଉଁ ଦୁଇ ଶିକାରୀ, ଆଙ୍କ ପାଖରୁ ଏମାନେ 15 ଲକ୍ଷ ଟଙ୍କାରେ ତାକୁ ବିକ୍ରି କରିଥାନ୍ତେ ଏବଂ 5 ଲକ୍ଷ ଟଙ୍କା ଅଗ୍ରିମ ଦେଇଥିଲେ ଆଉ 10 ଲକ୍ଷ ଟଙ୍କା ଧରା ଦେଇଥିଲେ, କିନ୍ତୁ ଧରା ମାନେ ପରବର୍ତ୍ତୀ ସମୟରେ ଧରା ପଡ଼ିଲେ କ୍ରାଇମବ୍ରାଞ୍ଚ ହାତରେ। କିନ୍ତୁ ବଡ଼ କଥା ହେଲା କି ଏ ଦେଖନ୍ତୁ, ସମ୍ବଲପୁର କିସିଣ୍ଡା ଅଞ୍ଚଳ ଧରା ପଡ଼ିଥିଲେ ଅକେଇ ସାହୁ ଏବଂ ବିଶାଲ ଶାହ, କିନ୍ତୁ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏମାନଙ୍କୁ ରିମାଣ୍ଡରେ ନେଲା, କିନ୍ତୁ ସେଭଳି କୌଣସି ରୁଟ୍ ଲାଇନ୍ ହଉ କିମ୍ବା ସେଭଳି କୌଣସି ଯେଉଁ ଆଙ୍କର ଯେଉଁ ମାଷ୍ଟର ମାଇଣ୍ଡ କଥା କହିପାରିବା, ସେଭଳି କୌଣସି ଜାଗାରେ ପହଞ୍ଚି ପାରିଲାନି। ଇଏ ଗଲା କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଗଲା। ଆଉ ଗୋଟେ ଆପଣ ଦେଖିବେ ଯେଉଁ ରହିଛି ଡେବ୍ରିଗଡ଼ କଥା ମୁଁ କହିବି। ଡେବ୍ରିଗଡ଼ରେ ଦେଖନ୍ତୁ, ଯେଉଁ ଯେତେବେଳେ 2004ରେ ଯେଉଁ ବାଘ ଗଣନା ହେଇଥିଲା, ସେ ବାଘ ଗଣନା ଅନୁଯାୟୀ 21ଟି ଚିତାବାଘ ଥିଲେ ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ। କିନ୍ତୁ ଯେତେବେଳେ 2004 ହେଲା ସେତେବେଳେ 21ଟିକୁ ପହଞ୍ଚିଲେ। ତାପରେ 2016 ଯେଉଁ ଗଣନା ହେଇଥିଲା ସେତେବେଳେ ଥିଲେ ମାତ୍ର 22ଟି ବାଘ ଥିଲେ। ଆଉ ଗୋଟେ ଦେଖିବା, ଯେତେବେଳେ କ୍ୟାମେରା ଦିଆଗଲା, ସିସିଟିଭିରେ ଯେଉଁ କହିଥିଲା, ଯେହେତୁ ବନ ବିଭାଗ କର୍ମଚାରୀମାନେ ସିସିଟିଭି ଲଗେଇଥିଲେ, ସେତେବେଳେ ଜଣାପଡ଼ିଲା 2018 ଅଗଷ୍ଟ 29, ମାନେ ଏଇ ପାଖାପାଖି ଯେଉଁ ମାସକ ଭିତରେ ପ୍ରଥମ ମହାବଳ ବାଘ ଡେବ୍ରିଗଡ଼ ଅଭୟାରଣ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି କି ଯେଉଁ ବାଘର ଡେଥ୍ ହେଇଛି କିମ୍ବା ବାଘର ଶିକାର ହେଇଛି, ସେଇ ଡେବ୍ରିଗଡ଼ର ଯେଉଁ ମହାବଳ ବାଘ ଥିଲା ତାକୁ ହିଁ ଶିକାର କରାଯାଇଥିଲା ବର୍ତ୍ତମାନ।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ରୁଟ୍ ଆପଣ କହୁଥିଲେ, ବିଭିନ୍ନ ପ୍ରକାର ସିକ୍ରେଟ ରୁଟ୍ ରହିଛି। ତେବେ ଏହି ରୁଟ୍ ମାଧ୍ୟମରେ କିଭଳି ମାଧ୍ୟମରେ ଏବଂ କାହା ସାହାଯ୍ୟରେ ସବୁ ହେଉଥିଲା, ଚୋରା ଚାଲାଣ ହେଉଥିଲା ଛାଲ, ସେ ସମ୍ପର୍କରେ ମଧ୍ୟ ଆପଣ ସୂଚନା ଦେଲେ। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କିତ ଖବରରେ।